ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ମହାନଗର ନିଗମ ପକ୍ଷରୁ ଡେଙ୍ଗୁ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଘରେ ଫୁଟିଲା ବମ୍, ଫାଟିଲା ଘର, ଅଳ୍ପକେ ବର୍ତ୍ତିଲା ଜୀବନ। ଦେହ ବ୍ୟବସାୟୀଙ୍କ ଉପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନର ଦୃଢ଼ କାର୍ଯ୍ୟାନୁଷ୍ଠାନ। କଟକ ମହାନଗର ନିଗମର ବିଜୁ ଭବନଠାରେ ଡେଙ୍ଗୁ ପାଇଁ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଯାଇଛି। ଏଥିରେ କଟକର ଏସ୍ସିବି, ସିଟି ମେଡିକାଲର ସମସ୍ତ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ କଟକ ମେୟର ସୁଭାଷ ସିଂ, କଟକ ମହାନଗର ନିଗମର କମିଶନର ନିଖିଲ ପବନ କଲ୍ୟାଣ, ସ୍ୱାସ୍ଥ୍ୟ କମିଟିର ଅଧ୍ୟକ୍ଷା ଦୀପ୍ତିମୟୀ ମୁଲିଆ, ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ରଙ୍କ ସହିତ ମହାନଗର ନିଗମର ସମସ୍ତ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ଡେଙ୍ଗୁକୁ କିଭଳି ନିପାତ କରାଯିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର, ମେୟର କହିଛନ୍ତି କି ପ୍ରତ୍ୟେକ ୱାର୍ଡରେ ଘର ଘର ବୁଲି ସଚେତନ କରାଯିବା ସହିତ କୌଣସି ସ୍ଥାନରେ ଯେଭଳି ପାଣି ଜମା ନ ରୁହେ ସେଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ।
ତାକୁ ମଧ୍ୟ କରୁଛୁ ଏବଂ ଆମେ ବୁଶ୍ କଟିଂ ଉପରେ ଅଗ୍ରାଧିକାର ଦେଉଛୁ। ଡ୍ରେନ୍ ଗୁଡ଼ାକରେ ଯେଉଁ ଉପର ଅଳିଆ, ଯେଉଁଟା ଆମେ ତେଲ ପକାଇଲେ ବି ସେ ଯଦି ଉପର ଅଳିଆଟା ସଫା ନ ହୁଏ, ତାର କାର୍ଯ୍ୟକାରୀ ହେବନି। ସ୍ୱତନ୍ତ୍ର ଭାବରେ ଅଏଲ୍, ଅଧିକା ଅଏଲ୍ କେମିତି ଆସିପାରିବ, ତାର ଇନ୍ ଆଡ଼ିସନ୍ ତା ବ୍ୟବସ୍ଥା କରୁଛୁ। ମ୍ୟାନ୍ ପାୱାର ବି ଆଡ଼ିସନ୍ କରୁଛୁ। ପ୍ରଚାର ଅଭିଯାନକୁ ଜୋରଦାର କରୁଛୁ ଏବଂ ମିଳିତ ଭାବରେ ଆଜି ଏସ୍ସିବି ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟ ତାଙ୍କୁ ଡକାଯାଇଥିଲା, ଆଜି ସିଟି ହସ୍ପିଟାଲର ସୁପରିଟେଣ୍ଡେଣ୍ଟମାନଙ୍କୁ ଡକାଯାଇଥିଲା ଏବଂ ଆମ ଦ୍ୱାରା ଯେଉଁ 14ଟି ଆମର ଅଛି PHC ଅଛି, ତା ସାଙ୍ଗେ ସାଙ୍ଗେ ଦୁଇଟା ବଡ଼ CHC ଅଛି, ଏ ତାର ସମସ୍ତ ଡାକ୍ତରମାନେ ଆଉ ପାରାମିଲିଟାରୀ ଫୋର୍ସେସ୍ ଯେଉଁମାନେ କାମ କରୁଛନ୍ତି, ସମସ୍ତେ ଆଜି ମିଟିଂ, ଉଚ୍ଚସ୍ତରୀୟ ବୈଠକ ହେଉଛି ଏବଂ ଆର ମନିଟରିଂ ହେଉଛି ଏବଂ ଆର ରେଗୁଲାର ରିଭ୍ୟୁ ହେବ ଏବଂ ସ୍ୱତନ୍ତ୍ର ଅଭିଯାନ ନିଆଯାଉଛି ଡେଙ୍ଗୁ ପାଇଁ। ଜୁଲାଇ ଆଉ ଅଗଷ୍ଟ ଏଇ ଦେଢ଼ ମାସ ବା 2 ମାସ ଆମ ନିଷ୍ଠାପର ଭାବରେ ମହାନଗରରେ ଗତ ବର୍ଷ ଯେମିତି ଜିରୋ କାଜୁଆଲିଟି କରିଥିଲା, ଏ ବର୍ଷ ସେଇ ଧାରାରେ ଅଗ୍ରସର ହେବ।
ଲେଟରରେ ତାଙ୍କୁ ଜଣାଇ ଦିଆଯିବ। ଯଦି କେନି ପ୍ରାଇଭେଟ୍ ପ୍ରାକ୍ଟିସନର ହୁଅନ୍ତୁ କି ନର୍ସିଂହୋମ୍ ହୁଅନ୍ତୁ, ରଖିଲେ ମଧ୍ୟ ସେମାନେ ରିପୋର୍ଟିଂ କରିବେ। ଅଣ୍ଡର ରିପୋର୍ଟିଂ ହେବନି। ରିପୋର୍ଟିଂ କଲେ ତାକୁ ଆମେ ଆମର ପରିଧି ଭିତରକୁ ଆଣିପାରିବୁ ଏବଂ ଆମେ ତାର କରିବୁ, କିଛି ଅସୁବିଧା ନାହିଁ। ଆମର SCB ପ୍ରସ୍ତୁତ। ଯେହେତୁ ଆମର ଏମର୍ଜେନ୍ସି ଅଫିସର ଡକ୍ଟର ମହାରଣା ମଧ୍ୟ ଆସିଛନ୍ତି, ଦେଖୁଥିବେ, ସେ ମଧ୍ୟ କହିଲେ ଯେ ଦରକାର ପଡ଼ିଲେ 200 ବେଡ଼୍ ମଧ୍ୟ ପ୍ରସ୍ତୁତ ଅଛି ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ଗୋଟେ 10 ବେଡ଼େଡ଼ ମଧ୍ୟ ଅଛି ଏବଂ ଟେଷ୍ଟ ପାଇଁ ଦୁଇ ଜାଗାରେ ଆଭେଲେବୁଲ୍ ଅଛି, ଯିଏକି SCB and city hospital. Dry ଡେଟା ଆମେ କରିବୁନି। ଏବେ ନିଜେ ନିଜର ଗୋଟେ ଡେ ଫିକ୍ସ କରିବେ। ପ୍ରତ୍ୟେକ ଘର, ଅଫିସ୍ ହେଉ, ଏନି ଏଷ୍ଟାବ୍ଲିଶମେଣ୍ଟ ହେଉ, ସେମାନେ ଗୋଟେ ଦିନ ଫିକ୍ସ କରିବେ, ଘଣ୍ଟାଏ 2 ଘଣ୍ଟା ଯେଉଁ ଶ୍ରମଦାନ କରିବେ, ସେମାନେ ନିଜ ନିଜର ଅଫିସ୍ ହେଉ, ଘର ହେଉ, ଚେକିଂ କରିବେ, ଯେମିତି ପାଣି ସେଠି କୌଣସି ଜମି ନଥିବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଫୁଟିଲା ବମ୍, ଫାଟିଲା ଘର। ଏପରି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ଥାନା ଅନ୍ତର୍ଗତ କଳପାଞ୍ଚଣ ପଞ୍ଚାୟତର ମାଦି ବ୍ରହ୍ମପୁର ଗ୍ରାମର ଜଲାଲ ଖାଁ ଘରେ। ଜଲାଲ ଖାଁ ତାଙ୍କ ପରିବାରର ପତ୍ନୀ ଏବଂ ତାଙ୍କର ଦୁଇ ପୁଅକୁ ନେଇ ଘରେ ଶୋଇଥିଲେ। ସମୟ ରାତ୍ର ପ୍ରାୟ 2ଟା 30 ମିନିଟ୍ ସମୟ। ଦୁର୍ବୃତ୍ତମାନେ ଛାତ ଉପରେ ଆସି ସିଡ଼ି ଘର ପଟେ ଆସି ଘର ଭିତରେ ତିନୋଟି ବମ୍ ଫୁଟାଇ ଦେଇ ପଳାଇଥିଲେ। ଭୟଙ୍କର ଶବ୍ଦରେ ଥରି ଉଠିଥିଲା ଘର। ଘରର କବାଟ, ଝରକା, ଘରର ଆସବାବପତ୍ରଗୁଡ଼ିକ ଭାଙ୍ଗି ଚୁରମାର ହୋଇଯାଇଛି। ପରିବାର ଲୋକମାନେ କେହି ଚେତାଶୂନ୍ୟ ହୋଇଛନ୍ତି ତ ଆଉ କିଏ ତାଜୁବ ହୋଇଯାଇଛନ୍ତି। ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପୁରା ପରିବାର, କିନ୍ତୁ ମନରୁ ଯାଉନି ଭୟ। ଏହା ପୂର୍ବରୁ ଏକ ବର୍ଷ ମଧ୍ୟରେ ସୁନା ଅଳଙ୍କାର ଚୋରି, ସ୍କୁଟି ଗାଡ଼ିରେ ନିଆଁ ଲଗାଇଦେବା, ୱାସିଂ ମେସିନ୍କୁ ମଧ୍ୟ ଦୁର୍ବୃତ୍ତମାନେ ପୋଡ଼ି ଦେଇଥିବା ଭଳି ଘଟଣା ଦେଖିବାକୁ ମିଳିଥିଲା। ହେଲେ ବାରମ୍ବାର ପରିବାର ଉପରେ ଆକ୍ରୋଶ ରଖି ଏଭଳି ଘଟଣା ଘଟାଉଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଖୁବ୍ ଶୀଘ୍ର ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିମାପଡ଼ା ଥାନା ଏସ୍ଡିପିଓ ଦେବାଶିଷ ମିଶ୍ର ପ୍ରକାଶ କରିଛନ୍ତି।
ଆମର ସ୍ପେସିଫିକ୍ ଯେଉଁ ବୋମା ମାଡ଼ ହେବା ଘଟଣା ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି। ତାର ଅତୀତ ବର୍ଷକ ତଳେ ତାଙ୍କ ଘରୁ ଡକାୟତ ହେଇଥିଲା, ଯାହାକି ଡକାୟତ ପୋଲିସଙ୍କ ଅନୁସନ୍ଧାନରେ ଡକାୟତ ଗ୍ରାମରୁ, ଏଇ କଳାପଞ୍ଚଣ ଗ୍ରାମରୁ ଧରା ହେଇଥିଲେ। ସେ ମଧ୍ୟ ଜେଲ୍ ଯାଇଥିଲେ। ତାପରେ ଜେଲରୁ ବେଲ୍ ହେଇ ଆସିଲା ପରେ ପୁନଶ୍ଚ 3 ମାସ ତଳେ ତାଙ୍କର ସ୍କୁଟି ଗାଡ଼ି ଓ ବାହାରୁ ୱାସିଂ ମେସିନ୍ ଥିଲା, ତାକୁ ପେଟ୍ରୋଲ ପକାଇ ଜାଳିଲେ। ତାର ମଧ୍ୟ ଅଭିଯୋଗ ଚାରିଛକ ସେତେବେଳେ ଫାଣ୍ଡି ଥିଲା, ଫାଣ୍ଡିରେ ମଧ୍ୟ ଅଭିଯୋଗ ଦିଆଯାଇଥିଲା। ତା ପାଇଁ ମଧ୍ୟ ପୋଲିସ ଆନୁଷ୍ଠାନିକ ଭାବରେ ଯେମିତି ପଦକ୍ଷେପ ନେବା ନେଇଛନ୍ତି। ସେଇ ରାଗରୁଷ ରଖି ଯେଉଁ ଗ୍ରାମର ବ୍ୟକ୍ତିବିଶେଷମାନେ ପୂର୍ବରୁ ଡକାୟତି କରୁଥିଲେ, ସେମାନେ ଇଏ ବୋମା ଫୁଟେଇଥିବାର ପ୍ରମାଣ ଆସୁଛି। ନହେଲେ ଆଉ ଅଲଗା ତାଙ୍କର ଶତ୍ରୁତା କିଛି ତାଙ୍କ ପରିବାର କାହା ସାଙ୍ଗରେ ନାହିଁ, ରାଜନୈତିକ ଶତ୍ରୁତା ନାହିଁ କି ଆଉ କୌଣସି ଶତ୍ରୁତା ନାହିଁ। ସେ ସ୍ପେସିଫିକ୍ ସେମାନେ କରିଛନ୍ତି, ଭୟଭୀତ କରି ରକ୍ଷା ହେଇଯାଇଛନ୍ତି। ଆଲ୍ଲାଙ୍କ କୃପାରୁ ସେମାନେ ବଞ୍ଚି ଯାଇଛନ୍ତି। ସେ ଘର ଭିତରେ ପରିସ୍ଥିତି ଯେଉଁ ସୃଷ୍ଟି ହେଇଥିଲା, ତାଙ୍କ ବୋହୂର ଛାତି ଯନ୍ତ୍ରଣା ହେଉଛି, ସେ ଚାରିଛକ ମେଡ଼ିକାଲରେ, ତାଙ୍କ ପୁଅର ପରିସ୍ଥିତି ମଧ୍ୟ ହୋଇଛି, ସେମାନେ ଚାରିଛକରେ। ସେ କାଲି ଅଚେତ ଥିଲେ। ଗ୍ରାମବାସୀ ସମୂହ ଯେତେବେଳେ ଶବ୍ଦ, ପ୍ରଚଣ୍ଡ ଶବ୍ଦ ଶୁଣି ଗ୍ରାମବାସୀ ସବୁ ଆସି ତାଙ୍କୁ ସାହାଯ୍ୟ କରିଛନ୍ତି। ଆଉ ପୋଲିସ ତଦନ୍ତ କରି, ପୋଲିସ IIC ଆସିକି ତଦନ୍ତ କରିଯାଇଛନ୍ତି। ଯାହା ଆଇନ ଅନୁଯାୟୀ ଆମେ ଦାବି କରୁଛୁ ଏଇଆ, ସେ ଏଇ ଯେଉଁ କାର୍ଯ୍ୟକଳାପ ଘୃଣ୍ୟ କାର୍ଯ୍ୟ କରିଛନ୍ତି, ତା ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ କରିବା ଦରକାର ହେଉଛି। ୟାଙ୍କ ପରିବାରକୁ ମଧ୍ୟ ସୁରକ୍ଷା ପ୍ରଦାନ କରିବା ପାଇଁ ଆମେ ଦାବି କରୁଛୁ।
ଆମେ ଆଜ୍ଞା ଘରେ ଶୋଇଥିଲୁ। ଶୋଇଥିବା ଅବସ୍ଥାରେ ଗୋଟେ ବହୁତ ଜୋର ସାଉଣ୍ଡ ହେଲା। ତିନି ଥର ସାଉଣ୍ଡ ହେଇଛି, କିନ୍ତୁ ଥରେ ଯେତେବେଳେ ସାଉଣ୍ଡ ହେଲା, ଆମେ ଦୌଡ଼ିକି ଆସି ଘର ଆସିଲା ବେଳକୁ ବହୁତ ତାଜା ସାଉଣ୍ଡ ହେଲା, ମାନେ ଘର ଦୋହଲେଇ ଦେଲା ପୁରା। ଆମେ ସବୁ ବାହାରକୁ ଆସି ଦେଖିଲା ବେଳକୁ ତିନି ଚାରି ଜଣ ଯୁବକ କିଛି ଦୂର ବାଟକୁ ମୋଟରସାଇକେଲ ବହୁତ ସ୍ପିଡ଼ରେ ପଳେଇଗଲେ। କିଏ ଅଛନ୍ତି ଆମେ ତାକୁ ଦେଖିପାରିଲୁନି ତାଙ୍କୁ, କିନ୍ତୁ ବହୁତ ଜୋର ସାଉଣ୍ଡ ହେଲା। ଘର ଭିତରୁ ଆସିଲା ବେଳକୁ ଘର ବାହାର ସବୁ ଧୂଆଁମୟ ହେଇଯାଇଛି। ତା ଘରର ପଙ୍ଖା ଯେତେ ଅଛି ଆଉ ତାର କବାଟ ଫବାଟ ସବୁ ଭାଙ୍ଗିକି ଚୁରମାର। ତାର ଘର ଆଲମିରା ଫାଲମିରା କିଛି ନାହିଁ ଆଉ। କିନ୍ତୁ ସେ ତାର ସ୍ତ୍ରୀ ଜଣେ ଅଛି, ତା ପିଲା ଜଣେ, ସେ ସେନ୍ସଲେସ୍ ହେଇକି ପଡ଼ିଛନ୍ତି। ତାଙ୍କୁ ଆମେ ନେଇକି ପାଣି ଫାଣି ଦେଇକି ତାକୁ ସେନ୍ସ ପକେଇଲୁ। କିନ୍ତୁ ଭଗବାନଙ୍କ ଏତିକି ଆଶୀର୍ବାଦ, ସେମାନେ କିଛି ହେଇନାହାନ୍ତି। ତାକୁ ନେଇକି ଏବେ ତାର ସ୍ତ୍ରୀର କ'ଣ ଛାତି ପେନ୍ ଫେନ୍ ଅଛି, ତା ପିଲାଟା ବି ସେନ୍ସଲେସ୍ ଅଛି। ତାକୁ ମେଡ଼ିକାଲ ନେଇକି ମେଡ଼ିକାଲ ପକେଇଛୁ। ବହୁତ ଜୋର ଆଘାତ, ବୋମା ମାଡ଼ ହେଇଛି। ଏବେ କେବେ ଆମେ ଆମର ପଞ୍ଚାୟତରେ, କଳାପଞ୍ଚ ପଞ୍ଚାୟତରେ କେବେ ଆମେ ଦେଖିନଥିଲୁ ଏଭଳି କାମ, ବୋମା ମାଡ଼ ଏ ପ୍ରଥମ କରି ଦେଖିଛୁ। ତାଙ୍କୁ କେମିତି କଠୋର କଠୋର ଶାସ୍ତି ମିଳୁ। ପୋଲିସ ବାଲା ଟିକେ ଆସି ଦେଖି ଯାଇଛନ୍ତି, ସେମାନେ ଇନକ୍ୱାରି କରୁଛନ୍ତି। ତାକୁ କଠୋର କଠୋର କେମିତି ଶାସ୍ତି ମିଳୁ।
ହଠାତ୍ ଏଭଳି କାର୍ଯ୍ୟକ୍ରମ ଆମ କଳାପାଞ୍ଚଳ ପଞ୍ଚାୟତରେ କେବେ ହେଇନଥିଲା। ଏଇ ଯେଉଁ ଚୋରି ଚାରି ଡକାୟତି ଏଠି ଯେଉଁ ଚାଲିଛି, ରାହାଜାନି ଚାଲିଛି, ୟାକୁ ଗୋଟେ ପୂର୍ବ ଆକ୍ରୋଶ ରଖି, ପୂର୍ବ ଶତ୍ରୁତା ଏବଂ ବ୍ୟକ୍ତିଗତ ଆକ୍ରୋଶ ରଖି ଏଇଭଳି କାର୍ଯ୍ୟ କରାହେଇଛି। ଆମେ ୟାକୁ ନିନ୍ଦା କରୁଛୁ ଏବଂ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ଏହାର ମୂଳୋତ୍ପାଟନ ନିହାତି ଆବଶ୍ୟକ ରହୁଛି, ନହେଲେ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଏ ପରିବାରକୁ ସୁରକ୍ଷା ଦିଆଯାଉ।
କଳାପାଞ୍ଚଣ ମାଦି ବ୍ରହ୍ମପୁର ଗାଁରେ ଆମେ ଖବର ପାଇଲୁ ଯେ ରାତି ପ୍ରାୟ 2ଟା 10 ସମୟରେ ଗୋଟେ ବମିଂ ଗୋଟେ ହେଇଛି ଆଉ ସବସିକ୍ୱେଣ୍ଟଲି ସସ୍ପେକ୍ଟ ମାନେ ଧମକ ଦେଇକି ଏଠୁ ପଳେଇ ଯାଇଛନ୍ତି ବୋଲି ଆମେ ଖବର ପାଇଲୁ। ତାପରେ ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍, OIC ଚାରିଛକ ତାଙ୍କ ଟିମ୍କୁ ଧରିକି ଆସି ଗାଁରେ ପହଞ୍ଚିକି ଇଏ ସ୍ଥାନରେ ତଦାରଖ କଲେ। ତାପରେ ଯେଉଁ ସସ୍ପେକ୍ଟେଡ଼ ଲୋକ ଯେଉଁ ଅଛନ୍ତି, ତାଙ୍କୁ ସେଠି ମଧ୍ୟ ରେଡ୍ କଲେ। ଏପର୍ଯ୍ୟନ୍ତ ଯାଏ ଆମର ଯାହା ସାଇଣ୍ଟିଫିକ୍ ଟିମ୍ ଆସିକି ଅନୁସନ୍ଧାନ ଚଲେଇଛି। ସେଠି ଯାହା ଆମର ଯେଉଁ ଆବଶ୍ୟକ ଜିନିଷ ଗୁଡ଼ା ସେଗୁଡ଼ା ସଂଗ୍ରହ କରାହେଇଛି, ସିଜର କରାହେଉଛି, ଏଭିଡେନ୍ସ ପାଇଁ କଲେକ୍ସନ୍ କରାହେଉଛି। ମେଟେରିଆଲ୍ କ୍ଲୁ ଯେଉଁଟା ଆମ ସାଇଣ୍ଟିଫିକ୍ ଟିମ୍ ଆମର କରୁଛନ୍ତି, ସେଗୁଡ଼ା ଆମର SFSLକୁ ଆମର ଯିବ, ରାସାୟନିକ ପରୀକ୍ଷା ପାଇଁ ଯିବ। ଏ ଘଟଣା ସଂକ୍ରାନ୍ତରେ ଜଲାଲ ଖାଁ ତାଙ୍କ ତରଫରୁ ଏକ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟକୁ ଭିତ୍ତି କରିକି ଆମର ଏକ ମକଦ୍ଦମା ରୁଜୁ କରାଯାଇଛି, ଚାରିଛକ ଥାନା ମକଦ୍ଦମା ନମ୍ବର 71/2023। ଏବଂ ଘଟଣା ସଂକ୍ରାନ୍ତରେ ଆମର ଅନୁସନ୍ଧାନ ଚାଲିଛି ଏବଂ ଯାହା ଯିଏ ଏ ଘଟଣା ସଂକ୍ରାନ୍ତରେ ଯିଏ ସମ୍ପୃକ୍ତ ଅଛନ୍ତି, ଆମେ ତିନି ଚାରି ଜଣ ଲୋକଙ୍କୁ ଇଏ ସସ୍ପେକ୍ଟ କରୁଛୁ ଆଉ ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରିବୁ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ତାଳସାରୀ ମେରାଇନ୍ ଥାନା ଅନ୍ତର୍ଗତ ଉଦୟପୁର ବେଳାଭୂମିରେ ଖୁଲ୍ଲାମ ଖୁଲ୍ଲା ଦେହ ବ୍ୟବସାୟ ଘଟଣାରେ ଗତକାଲି ଖବର ପ୍ରସାରଣ ହେବା ପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ଏସ୍ପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବେଳାଭୂମିରୁ ଉଚ୍ଛେଦ ହୋଇଛି ଦେହଜୀବୀଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଅସ୍ଥାୟୀ ଘର। ସକାଳେ ବେଳାଭୂମିରୁ ବେଆଇନ ନିଶା କାରବାର ବନ୍ଦ କରିବା ସହିତ ଦେହ ବ୍ୟବସାୟୀଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଟିଣ କୁଡ଼ିଆ ଘରଗୁଡ଼ିକୁ ଉଚ୍ଛେଦ ପାଇଁ ମାଇକ୍ ଲଗାଇ ଭୋଗରାଇ ତହସିଲ ପକ୍ଷରୁ ପ୍ରଚାର କରାଯିବା ସହିତ ଏକ ଘଣ୍ଟା ମଧ୍ୟରେ ଘର ଖାଲି ନ କଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ଏହାପରେ ଜେସିବି ସାହାଯ୍ୟରେ ବେଆଇନ ଭାବରେ ତିଆରି ହୋଇଥିବା ଦୋକାନ ଏବଂ କୁଡ଼ିଆ ଘରଗୁଡ଼ିକ ଉଚ୍ଛେଦ କରାଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବେଳାଭୂମିରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ମାଜିଷ୍ଟ୍ରେଟ୍ ଭାବରେ ଭୋଗରାଇ ତହସିଲଦାର ସୁଶାନ୍ତ ପଟ୍ଟନାୟକ, ଜଳେଶ୍ୱର ଏସ୍ଡିପିଓ, ଅବକାରୀ ବିଭାଗର ଅଧିକାରୀ, ଅଗ୍ନିଶମ ବିଭାଗ ଏବଂ ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ସମେତ ତାଲସାରୀ ମେରାଇନ୍ ଥାନା, ଭୋଗରାଇ ଥାନା ପୋଲିସ ସମେତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ତେବେ ଆଗାମୀ ଦିନରେ ଏହି ବେଆଇନ ଏବଂ ଅସାମାଜିକ କାର୍ଯ୍ୟକ୍ରମ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ଏବଂ ଭୋଗରାଇ ତହସିଲ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ଯେଉଁ ଉଦୟପୁର ବେଳାଭୂମି ସାଇଡ଼୍ରେ ଅଛି, ମାର୍କେଟ ଅଛି। ମାର୍କେଟରେ କିଛି ଅସାମାଜିକ ଲୋକ ରାସ୍ତାଘାଟ କୁ ଜାମ୍ କରିବା ସହିତ ଆମର ଏଠାରେ କିଛି ଅସାମାଜିକ କାର୍ଯ୍ୟକଳାପ ହେଉଛି ବୋଲି ନଜରକୁ ଆସିବାରୁ, ଆଉ ଗମନାଗମନ ପରିସ୍ଥିତି ପ୍ଲସ୍ ମାର୍କେଟର ସୌନ୍ଦର୍ଯ୍ୟକରଣ ହିସାବରେ ସମସ୍ତଙ୍କୁ ନଜରକୁ ନେଇ ଏବଂ ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଆଜି ଏଭିକ୍ସନ୍ କରୁଛୁ। ଏଠାରେ ସମସ୍ତେ ଅଛନ୍ତି, ତହସିଲଦାର ଅଛନ୍ତି, ଆଡ଼ିସନାଲ୍ ତହସିଲଦାର ଅଛନ୍ତି, ଆମର ପୋଲିସ ଫୋର୍ସ ଅଛନ୍ତି। ସମସ୍ତେ ମିଶିକି ଏଟାକୁ ଆମେ ବର୍ତ୍ତମାନ ଉଚ୍ଛେଦୀକରଣ ଷ୍ଟାର୍ଟ କରୁଛୁ। ହଁ, ଏଗୁଡ଼ା ସବୁ ତ ପରମାନେଣ୍ଟ ଘର କିଛି ନାହିଁ, ସବୁଗୁଡ଼ାକ ଯାହା ଉଠା ଦୋକାନୀ ପ୍ଲସ୍ ତାଟ ମାରିକି ସବୁ କରିଛନ୍ତି। ତେଣୁକରି ଆମେ ପ୍ରୋସେସିଂରେ ବର୍ତ୍ତମାନ ଚାଲିଛି। ସରିଲା ପରେ ଉଦୟପୁର ବେଳାଭୂମି ଆମର ଓଡ଼ିଶା ସୀମା ଯେଉଁଟା ଅଛି, ବଙ୍ଗଳା ଓଡ଼ିଶା ସୀମାରେ ଅଛି, ଆମ ଭିତରୁ ଯେଉଁଗୁଡ଼ା ଅଛି ଆମେ ତାକୁ ଉଚ୍ଛେଦ କରୁଛୁ। ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସ୍ଥିର କରାହେବ।
ଆମର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଯେ ଏଇ ଜାଗାଟାକୁ ଉଚ୍ଛେଦ କରିବା ପାଇଁ ଆମକୁ କୁହାଗଲା। ତେଣୁ ଆମେ ତାକୁ 3 ପ୍ଲାଟୁନ୍ ପୋଲିସ ନେଇକି ଆସିକି ଆକୁ ବର୍ତ୍ତମାନ ଏଭିକ୍ସନ୍ କରୁଛୁ। ଦୋକାନ ବର୍ତ୍ତମାନ ସୁଦ୍ଧା ହିସାବ ହେଇନି, ଚାଲିଛି, ଯେତେ ପର୍ଯ୍ୟନ୍ତ ସରିଲା ପରେ ଜଣାପଡ଼ିବ କେତେଟା ଘର ଭଙ୍ଗା ହେଉଛି। ନା, ଆମର ସୀମା ନିର୍ଦ୍ଧାରଣ ହେଇଛି ଏବଂ ଆମର ଜାଗା ଉପରେ ଯେଉଁମାନେ ଏସବୁ ଦୋକାନ ଫୋକାନ କରିଛନ୍ତି, ଆମେ ତାକୁ ଭାଙ୍ଗୁଛୁ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଉତ୍ତର ଓଡ଼ିଶା ଅଞ୍ଚଳ ବାୟୁମଣ୍ଡଳର 1.5ରୁ 7.6 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାର ଅନେକ ଅଞ୍ଚଳରେ ବର୍ଷା ଲାଗି ରହିଛି। ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଯାଜପୁର ଏବଂ କଟକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଇଛି। ଏଥିପାଇଁ ଏହି 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 8 ଏବଂ 9 କିଛି ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଉଛି। ଏହା ସହିତ 10ରୁ ପୁଣି ଥରେ ବର୍ଷାର ପରିମାଣ ବଢ଼ିପାରେ। ସେପଟେ ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 28% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। Bureau report, DTV Odia. Tangi Salepur ନିର୍ବାଚନ ମଣ୍ଡଳୀର କହ୍ନେଇପୁର ଗ୍ରାମ ପଞ୍ଚାୟତର ସିଦ୍ଧପୀଠ କନମୀରାଠାରେ କହ୍ନେଇପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ଲେଭେଲ କ୍ରସିଂ ନିକଟରୁ ଶତାଧିକ ମୋଟର ସାଇକେଲ ଏକ ବିରାଟ ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଶ୍ରୀ ହିମାଂଶୁ କୁମାର ମହାନ୍ତିଙ୍କୁ ସଭାସ୍ଥଳ ପର୍ଯ୍ୟନ୍ତ ନେଇଯାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ଦୃଢ଼ ସଂଗଠକ ହିମାଂଶୁ ମହାନ୍ତିଙ୍କ ପ୍ରଚ୍ଛନ୍ନ ନେତୃତ୍ୱରେ ପ୍ରଭାବିତ ହୋଇ କହ୍ନେଇପୁର ପଞ୍ଚାୟତର ବିଜେପିର ନାୟବ ସରପଞ୍ଚ ଜେମା ସର୍ଦ୍ଦାର ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ପ୍ରିୟଦର୍ଶିନୀ ମଲ୍ଲିକ ଏବଂ ତାଙ୍କର 50ରୁ ଅଧିକ ସମର୍ଥକ, ମିଶନ ଶକ୍ତିର ବହୁ ଏସ୍ଏଚ୍ଜି ମେମ୍ବରମାନେ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର ବାର୍ତ୍ତା ରହିଛି, ତାହା ଲୋକଙ୍କ ନିକଟରେ ପହଞ୍ଚାଇବା ସହିତ ସମସ୍ତେ କିଭଳି ଭାବରେ ଆଗାମୀ ଦିବସରେ ଏକାଠି ହୋଇ ନିର୍ବାଚନ ଲଢ଼ିବେ, ତାକୁ ନେଇ ଶପଥ ପାଠ କରିଥିଲେ। ନିର୍ବାଚନରେ ବିଜୁ ଜନତା ଦଳ ତରଫରୁ ଟାଙ୍ଗୀ ସାଲେପୁର ବିଧାନସଭା କ୍ଷେତ୍ରରେ ହିମାଂଶୁ ଭାଇଙ୍କ ନେତୃତ୍ୱରେ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରାଯିବା ବିଷୟରେ ସମସ୍ତେ ଉଦ୍ୟମ କରିବେ ବୋଲି ଶପଥ ନେଇଥିଲେ। ବିଜୁ ମହିଳା, ଯୁବ ଏବଂ ଛାତ୍ର କର୍ମକର୍ତ୍ତା ଏବଂ ବ୍ଲକ ବିଜୁ ଜନତା ଦଳର ମୁଖ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଖାନନଗର ବିଦ୍ୟାଳୟରେ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ସୂଚନାଯୋଗ୍ୟ କି ସାରା ରାଜ୍ୟରେ ବନ ମହୋତ୍ସବ ସପ୍ତାହ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହି ଉତ୍ସବରେ ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଯୋଗ ଦେଇଥିଲେ। ଏହି ଅବସରରେ ହାଇକୋର୍ଟର ଅନ୍ୟ ବିଚାରପତିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ରାଜ୍ୟ ଆଇନ ସେବା ପ୍ରାଧିକରଣର ଜିଲ୍ଲା ଆଇନ ସେବା ପ୍ରାଧିକରଣ, ଏବଂ କଟକ ସିଟି ବନଖଣ୍ଡର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପରିସରରେ ଔଷଧୀୟ ବୃକ୍ଷ ସହିତ ଛାୟା ପ୍ରଦାନକାରୀ ବୃକ୍ଷରୋପଣ କରାଯାଇଥିଲା। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ମହାନଗର ନିଗମ ପକ୍ଷରୁ ଡେଙ୍ଗୁ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଘରେ ଫୁଟିଲା ବମ୍, ଫାଟିଲା ଘର, ଅଳ୍ପକେ ବର୍ତ୍ତିଲା ଜୀବନ। ଦେହ ବ୍ୟବସାୟୀଙ୍କ ଉପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନର ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।